ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପକାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ଆଉ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ପଡ଼ିଯାଇଛି, ଯେଉଁଟାକି ଆମର 2 ମାସ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା, ଟ୍ରାନ୍ସ ମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମାନେ ସହଯୋଗରୁ ମୁଁ ଆଜି ପହଞ୍ଚିଯାଇଛି ପୁଣି ଆଉ ଥରେ ଟ୍ରାନ୍ସ ମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟାକି ଆପଣ ଜାଣିଥିବେ, ମାନେ ଟ୍ରାନ୍ସ ମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍ ଇଣ୍ଡିଆର ମାନୁଫ୍ୟାକ୍ଚର, ମେଡ୍ ଇନ୍ ଇଣ୍ଡିଆ। ଆଉ ଟ୍ରାନ୍ସ ମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍ ବର୍ତ୍ତମାନ ଦିନକୁ ଦିନ ଚାହିଦା ବଢ଼ିବା ଲାଗିଛି। ତ ସେଇ ହିସାବରେ ବର୍ତ୍ତମାନ ଯେହେତୁ ନୂଆ କମ୍ପାନୀ, ନୂଆ ଗାଡ଼ି, ତେଣୁ ସେ ବିଷୟରେ ଡିଲରସିପ୍ ପାଇଁ ଆଜି ଆପଣମାନଙ୍କୁ ସେ ବିଷୟରେ କହୁଛି କହିବେ ଆମ ସାର୍ ଅଛନ୍ତି, ତାଙ୍କୁ ଆମ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁ ଆଉ କ'ଣ ଅଛନ୍ତି କମ୍ପାନୀ ଟିକେ କହିଦେବେ।
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଆଉ ମୁଁ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ନାଁ ଶୁଭେନ୍ଦୁ ଶେଖର। ମୁଁ ସେଲ୍ସ ଦେଖୁଛି, ଅଲ୍ ଇଣ୍ଡିଆ ସେଲ୍ସ ଦେଖୁଛି। ଟ୍ରାନ୍ସମୋବିଲିଟି ବେସିକାଲି ଗୋଟେ ଦିଲ୍ଲୀ ବେସ୍ଡ କମ୍ପାନୀ। ଆମର ଦିଲ୍ଲୀରେ କର୍ପୋରେଟ୍ ଅଫିସ୍ ଅଛି ଆଣ୍ଡ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ହରିୟାଣାରେ, and we are having our own R&D, research and development facility in Greater Noida, UP. 2014ରୁ ଆମେ OEM ଚାଲୁ କରିଥିଲୁ ଇନ୍ ଇଲେକ୍ଟ୍ରିକ୍ ଭେହିକିଲ୍। ଟ୍ରାନ୍ସମୋବିଲିଟି ଗ୍ରୁପ୍ ବହୁତ ସାରା ବିଜନେସ୍ରେ ଅଛି, pharmaceutical, EV, consultation and many more. ତ OEM ଚାଲୁ କରିଥିଲୁ। ଆଜିର ଡେଟ୍ରେ ଆମ ପାଖରେ 32ଟା କମ୍ପାନୀ ଅଛି ଯାହାକୁ ଆମେ EV manufacturing କରିକି ଦେଉଛୁ। ପିଓରଲି ମେକ୍ ଇନ୍ ଇଣ୍ଡିଆ ପ୍ରୋସେସ୍ରେ ଆମେ ବନଉଛୁ ସବୁ ଜିନିଷ। Total out of the total products, many products ଅଛି ଯିଏ ପୁରା 100% ମେକ୍ ଇନ୍ ଇଣ୍ଡିଆକୁ ଫଲୋ କରୁଛି। ଆମେ ଆମର ଭିଜନ୍ ଆଉ ମିଶନ, ଭିଜନ୍ ଆମର clear, to make green India, and mission ହେଲା to make India as a nexus of electrification in days to come. ତ ବର୍ତ୍ତମାନ ଆମ ପାଖରେ ଆମ ଓନ୍ ବ୍ରାଣ୍ଡରେ ଆମେ 2020ରେ ମାର୍କେଟିଂ ଚାଲୁ କଲୁ। ନର୍ଥ ଇଣ୍ଡିଆ, ସାଉଥ ଆଉ ୱେଷ୍ଟ ମୋଟାମୋଟି ଆମେ କଭର କରି ନେଇଛୁ। ଆମ ପାଖରେ ପାଖାପାଖି ସାତଟା ମଡେଲ ଅଛି, ରେଜିଷ୍ଟର ଆଉ ନନ୍ ରେଜିଷ୍ଟର କରିକିରି। ଓ ଆମେ ଗୋଟେ ସୁପର ସ୍ପୋର୍ଟସ ବାଇକ୍ ସାଙ୍ଗରେ ବି ଆସୁଛୁ, super sports bike.
Super sports bike ବି ଆପଣ ଆଭେଲେବଲ୍ ରହୁଛି?
ହଁ, ଲଞ୍ଚ କରିନୁ ଆମେ, ବହୁତ ଜଲ୍ଦି ଆମେ ଲଞ୍ଚ କରିବାକୁ Super sports bike.
ମାନେ ଆସିବ। Super sports bike ଦେଖୁଛନ୍ତି, ମାନେ ଟ୍ରାନ୍ସ ମୋବିଲିଟି ଖାଲି ଯେ ସ୍କୁଟର କିମ୍ବା ସ୍କୁଟି ଆସୁଛନ୍ତି, ତାପରେ ବି ଆପଣ ସୁପର ସ୍ପୋର୍ଟସ ବାଇକ୍ ବି ପାଇଯିବେ। ତ ବର୍ତ୍ତମାନ ଆମେ ଯେଉଁ ବିଷୟରେ କଥାବାର୍ତ୍ତା ଚାହୁଁଛୁ, ମାନେ ଫ୍ରାଞ୍ଚାଇଜ୍ ବା ଡିଲରସିପ୍ ପାଇଁ ଯେଉଁ କଥାବାର୍ତ୍ତା ଚାହୁଁଛୁ, ତ ସେ ବିଷୟରେ ଆମେ ସାର୍ଙ୍କୁ ପଚାରିବା। ସାର୍, ବର୍ତ୍ତମାନ କୁହନ୍ତୁ, ଲୋକମାନେ କେମିତି କ'ଣ ଟ୍ରାନ୍ସ ମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍ ମାନେ ଫ୍ରାଞ୍ଚାଇଜ୍ ବା ଡିଲରସିପ୍ କେମିତି କ'ଣ ନେଇପାରିବେ?
ସାର୍, ତା ପୂର୍ବରୁ ମୁଁ ଦୁଇଟା ତିନିଟା କଥା କହିବି ଟ୍ରାନ୍ସମୋବିଲିଟି ବାବଦରେ। ତ ଆମେ ଅଳ୍ପରେ କଥାବାର୍ତ୍ତା ହେଲେ ଭିଡ଼ିଓ ଲମ୍ବା ନ ହେଇଯିବା ନାକି ଯେ ଆକ୍ଚୁଆଲି ଟ୍ରାନ୍ସମୋବିଲିଟି ପାଖରେ ଆମର ଇଭି ଇଣ୍ଡଷ୍ଟ୍ରିର ସବୁ ଚାହିଁ different million dollar robust planning ଅଛି ଇନ୍ ଇଭି ଇଣ୍ଡଷ୍ଟ୍ରି, ଯେଉଁଟା ଆମେ ଷ୍ଟ୍ରଙ୍ଗଲି ବିଲିଭ୍ କରୁ reinventing present and inventing future. ତେଣୁ ସେଇ ଯେଉଁ ବିଜନେସ୍ ପ୍ଲାନ୍କୁ ଆମେ ଯଦି ଯିବା, ଆମର ବିଜନେସ୍ ପ୍ଲାନ୍ ଆମେ ଗୋଟେ ଟୋଟାଲି ଡିଫରେଣ୍ଟ ବିଜନେସ୍ ମଡେଲରେ ଯାଉଛୁ। କମ୍ପାନୀ ଯେଉଁ ନେଚୁରାଲ ବିଜନେସ୍ ପ୍ରୋସେସ୍ ଅଛି, distributor, national distributor, local distributor, ଏଗୁଡ଼ାକୁ ସବୁ ଆମେ ବାଇଫର୍କେଟ୍ କରି ଆମେ ସିଧା ଯାଉଛୁ କମ୍ପାନୀ, ଆମେ ମ୍ୟାନୁଫ୍ୟାକ୍ଚରର, ମ୍ୟାନୁଫ୍ୟାକ୍ଚରରୁ ଆମର ନିଜର ୱେୟାର ହାଉସ୍ ଅଛି, C&F ସବୁ ଷ୍ଟେଟ୍ରେ ମୋଟାମୋଟି ଅଛି। ଆଉ କିଛି ଷ୍ଟେଟ୍ରେ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆ ଚାଲୁ କରୁଛୁ, ତ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଆମେ C&F ଦେଉଛୁ। ତାକୁ ଛାଡ଼ିଲେ ଟ୍ରାନ୍ସମୋବିଲିଟିର ସୋରୁମ୍, ସୋରୁମ୍ ମିନି ଆଉ ରିଟେଲର ଦୁଇଟା ତିନିଟା। ଆମ କତିରେ ବହୁତ ସାରା ଚ୍ୟାନେଲ ନାହିଁ, ତେଣୁ ଆମ ପାଖରେ ପ୍ରଫିଟ୍ ବହୁତ ଜାଗାରେ ବାଇଫର୍କେଟ୍ ହେଉନି। ତେଣୁ ଆମେ ଏଣ୍ଡ କଷ୍ଟମରକୁ ବି ବହୁତ ଶସ୍ତାରେ ଆମେ ଜିନିଷ ଦେଇପାରୁଛୁ ଆଉ ସାଙ୍ଗରେ ଆମର ପୁରା ଚ୍ୟାନେଲ ପାର୍ଟନର ବି ଗୁଡ୍ ପ୍ରଫିଟ୍ ପାଉଛି।
ବେନିଫିଟ୍ ପାଉଛନ୍ତି।
ହଁ।
ତ ସେ ଯେଉଁ କ୍ୱେଶ୍ଚନଟା ଯେଉଁ ମୁଁ ପଚାରିଲି, ଯେଉଁଟାକି ମୁଁ କହିଲି ଲୋକମାନେ ଯେମିତି ଟ୍ରାନ୍ସମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍ ମାନେ ଫ୍ରାଞ୍ଚାଇଜ୍ ବା ଡିଲରସିପ୍ କେମିତି ନେଇପାରିବେ?
ଡିଲରସିପ୍ ନେବାକୁ ହେଲେ ଆମ ପାଖରେ ଡିଲରସିପ୍ର ଗୋଟେ ପ୍ଲାନିଂ ଅଛି ଫ୍ରାଞ୍ଚାଇଜିର, ଆଉ ଗୋଟେ C&F planning ଅଛି। C&F ହେଉଛି ପିଓରଲି ଫୋକୋ ମଡେଲରେ ଆମେ ଅପରେଟ୍ କରୁଛୁ, franchise own and company operated. ତ ସେଥିରେ ଆମେ କ'ଣ କରୁଛୁ ନା ରେଣ୍ଟ କମ୍ପାନୀ ଦେଉଛି ପୁରା ରେଣ୍ଟ, C&F ପାଇଁ ପୁରା ରେଣ୍ଟ କମ୍ପାନୀ ଦେଉଛି, ବ୍ୟାଙ୍କ ଇଣ୍ଟରେଷ୍ଟ କମ୍ପାନୀ ଦେଉଛି, ପ୍ରଫିଟ୍ ସେୟାର କମ୍ପାନୀ କରୁଛି, ଷ୍ଟାଫ୍ ପେମେଣ୍ଟ କମ୍ପାନୀ କରୁଛି, ଆମର ଇଲେକ୍ଟ୍ରିକ୍ ଇଣ୍ଟରନେଟ୍ କମ୍ପାନୀ ଦେଉଛି, ଟ୍ରାନ୍ସପୋର୍ଟେସନ କମ୍ପାନୀ ଦେଉଛି, labour for loading unloading company ଦେଉଛି, ଇଭେନ୍ ଚା ନାସ୍ତାର ବି ଖର୍ଚ୍ଚ କମ୍ପାନୀ ଦେଉଛି।
ସବୁ କିଛି।
ସବୁ ଜିନିଷ କମ୍ପାନୀ ଦେଉଛି।
କେବଳ C&F କୁ ଆମେ ଗୋଟେ ପ୍ରଫିଟ୍ ମାର୍ଜିନ୍ ସେୟାର କରୁଛୁ। ସିଏ ହେଲା କମ୍ପାନୀର ଓନ୍ ୱେୟାର ହାଉସ୍, ଯାହାକୁ ଆମେ ସବୁ ଷ୍ଟେଟ୍ରେ ଆମ ପାଖରେ ଅଛି। ଯେମିତି ଇଏ ରିଜନାଲ ଅଫିସ୍, ସେମିତି ସବୁ ରିଜିଅନରେ ବି ଆମ ପାଖରେ ଅଛି office, apart from corporate office New Delhi। ତ ତାକୁ ଛାଡ଼ିଲେ ଆମର ଯେଉଁ ଟ୍ରାନ୍ସମୋବିଲିଟିର ସୋରୁମ୍ ରହୁଛି, ସୋରୁମ୍ ଦୁଇଟା ମଡେଲରେ ଅପରେଟ୍ କରୁଛି। ଗୋଟେ ହେଲା B2B, ମାନେ ସୋରୁମ୍ କ'ଣ କରୁଛି ନା ଡାଇରେକ୍ଟ ଯେଉଁ ମିନି ସୋରୁମ୍, ମିନି ଆଉ ରିଟେଲର ଅଛି ତା ଡିଷ୍ଟ୍ରିକ୍ଟରେ ତାଙ୍କୁ ଷ୍ଟକ୍ ଦେଉଛି। ଆଉ ତାକୁ ଛାଡ଼ିଲେ B2C, showroom ତାର ଆଉଟଲେଟ୍ରେ କଷ୍ଟମରକୁ ବିକ୍ରି କରୁଛି। ବଟ୍ C&F କେବଳ B2B ମଡେଲରେ କାମ କରୁଛି। ତ ଇଏ ହେଲା ଜିନିଷ। ତ ଏଇ ମଡୁଲରେ ଆମେ ତାପରେ ସୋରୁମ୍ ମିନି ବି ଅଛି ଆମ ପାଖରେ ଆଉ ରିଟେଲ ଆଉଟଲେଟ୍ ବି ଅଛି, ଛୋଟ ଛୋଟ retail outlet, just to empower, ମାନେ ଛୋଟ ଛୋଟ ଗାଁ ଆଉ ଛୋଟ ସହରର ଲୋକ ଯେଉଁମାନେ ବଡ଼ ବଡ଼ ସହରକୁ ଆସିପାରୁନାହାନ୍ତି, ବଡ଼ ବଡ଼ ସୋରୁମକୁ ଆକ୍ସେସ୍ କରିପାରୁନାହାନ୍ତି, ସେଠି ବି ଆମେ ତାଙ୍କୁ ଫାସିଲିଟି ଦେଉଛୁ। ଡୋର୍ ଷ୍ଟେପ୍ରେ ସର୍ଭିସ୍, ପ୍ରଡକ୍ଟର ଫାସିଲିଟି ଦେବା ପାଇଁ ଆମେ ରିଟେଲ ଆଉଟଲେଟ୍ ବି ଆମର ଅଛି।
ତ ବର୍ତ୍ତମାନ ଯେଉଁ କହିଲେ ଯେ ମାନେ କମ୍ପାନୀ ସବୁ କିଛି ଦେଉଛି, ମାନେ ରେଣ୍ଟଠୁ ଆରମ୍ଭ କରିକି।
C&F ପାଇଁ କମ୍ପାନୀ ସବୁ କିଛି ଦଉଛି। C&F ହେଉଛି ଆମର C&F ହେଉଛି କ୍ୟାରି ଫରୱାର୍ଡିଂ ଏଜେଣ୍ଟ, ଯେ କମ୍ପାନୀର ଇଣ୍ଟରନାଲ ଏଜେଣ୍ଟ, ଯୋଉଠି ଆମର ପିଓର ଇଣ୍ଟେନସନ ହେଲା ଯେ ଷ୍ଟକକୁ, because ଏଠି ଆମକୁ ଇଭି ଇଣ୍ଡଷ୍ଟ୍ରିରେ ସବୁ ଚାହିଁ ବଡ଼ ଚ୍ୟାଲେଞ୍ଜ ହେଲା ଯେ ଦିଲ୍ଲୀରୁ ବସିକିରି, ହରିୟାଣାରୁ ଯଦି ମୁଁ ଷ୍ଟକ୍ ପଠେଇବି ଓଡ଼ିଶାକୁ, ତାହେଲେ ଗୋଟା କଣ୍ଟେନର 40ଟା ଗାଡ଼ି କଣ୍ଟେନ୍ କରିବ।
C and F କ'ଣ?
ମନେ କରନ୍ତୁ ଗୋଟା ଆମ ସୋରୁମ୍ ପାଖରେ ପାଞ୍ଚଟା ଗାଡ଼ିର ରିକ୍ୱାରମେଣ୍ଟ ଅଛି, 40ଟା, ଗୋଟାଏ କଲର ସରିଯାଇଛି, କଷ୍ଟମରକୁ ସେଇ କଲର ଦରକାର, ଗୋଟାଏ ମଡେଲର ପାଞ୍ଚଟା ଗାଡ଼ିର ରିକ୍ୱାରମେଣ୍ଟ ଅଛି। C&F ଆମକୁ ଗୋଟାଏ ସୋରୁମ୍ ପାଞ୍ଚଟା ଗାଡ଼ିର ଅର୍ଡର ଦେବ। ଗୋଟେ ପାଞ୍ଚଟା ଗାଡ଼ିର ଅର୍ଡର ଦେଲେ ଦିଲ୍ଲୀରୁ ପାଞ୍ଚଟା ଗାଡ଼ି ପଠେଇବାକୁ ଆମକୁ ଟ୍ରାନ୍ସପୋର୍ଟେସନ ଫ୍ରେଟ୍ କଷ୍ଟିଂ କାଫି ହାଇ ହେଇଯାଉଛି। ଯଦି 40ଟା ଗାଡ଼ି ଡିଲର ନେଉଛି, ତାର ଇନଭେଣ୍ଟୋରି ବଢ଼ିଯାଉଛି, ତାର ରଖିବାକୁ ଜାଗା ଅଧିକା ଦରକାର। ତେଣୁ ଇଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଇଭି ଇଣ୍ଡଷ୍ଟ୍ରିରେ ଆଜିର ଡେଟ୍ରେ। ତାକୁ ଓଭରକମ୍ କରି ଆମେ ସବୁ ଷ୍ଟେଟ୍ରେ ଆମର C&F own warehouse କଲୁ, ଯେଉଁଥିରେ ତାକୁ ଦୁଇଟା ଗାଡ଼ି ଦରକାର, ପାଞ୍ଚଟା ଗାଡ଼ି ଦରକାର, ଗୋଟା ଗାଡ଼ି ଦରକାର, 24 ଘଣ୍ଟା ଭିତରେ ଆମେ ତାକୁ ଷ୍ଟକ୍ ଦେଇଦେଲୁ ଯେ ଏଇ ରଙ୍ଗ ଦରକାର, 24ରୁ 48 ଘଣ୍ଟା ଭିତରେ ତାକୁ ଷ୍ଟକ୍ ମିଳିଗଲା। ତ ସେ ମଡେଲରେ ନା ସେ କଷ୍ଟମରକୁ ଫେରେଇଲା। ମନେ କରନ୍ତୁ ତାର ଗୋଟେ ସ୍ପେୟାର ପାର୍ଟସ ଦରକାର, ତ ସ୍ପେୟାର ପାର୍ଟସ ବି ଫଟାଫଟ ତାକୁ ମିଳିଗଲା। ୱାରେଣ୍ଟି କଭରେଜ ଦରକାର, ସାଙ୍ଗେ ସାଙ୍ଗେ ମିଳିଗଲା। Because ଗୋଟା ସୋରୁମ୍ ଏକ୍ସକ୍ଲୁସିଭଲି ବହୁତ ସାରା ଜିନିଷକୁ ମେଣ୍ଟେନ୍ କରିବା ପସିବଲ, ବଟ୍ କମ୍ପାନୀ ତା ଇଣ୍ଟରନାଲ ୱେୟାର ହାଉସରେ ମେଣ୍ଟେନ୍ କଲା। ସପୋଜ କେହି ଆସିଲା ସର୍ଭିସ ପାଇଁ, ସାଙ୍ଗେ ସାଙ୍ଗେ ତାକୁ ମିଳିଗଲା। ଯଦି ତା ପାଖରେ ଷ୍ଟକ୍ ନାହିଁ, ଇମିଡିଏଟ୍ ମଗେଇଦେଲା ଯେ 24 ଘଣ୍ଟା ଭିତରେ ମିଳିଗଲା ତାକୁ, ସର୍ଭିସ ହେଇକିରି ପଳେଇଲା ତାକୁ।
24 ଘଣ୍ଟା ଭିତରେ ଯୋଉଟା ଚାହୁଁଛନ୍ତି ଅଲରେଡ଼ି ମିଳିଯାଉଛି।
ଆମ ପାଖରେ ସର୍ଭିସ ହେଉଛି ଆମର ଆଇଡେଣ୍ଟିଟି। ଆମ ପାଖରେ ଗୋଟା କାଫି କମନ ସ୍ଲୋଗାନ ଅଛି, ସର୍ଭିସ ହେଉଛି ଆମର। ଆମେ 72 ଆୱାର୍ସ ଭିତରେ any problem, warranty, guarantee, normal repairing, any problem, ଆମେ ତାକୁ ଯଦି ପୁରା ଡ୍ୟାମେଜ ହେଇଯାଇଥାଏ, ଆକ୍ସିଡେଣ୍ଟରେ ଗାଡ଼ି ଚୁନା ହୁଏ, ତାକୁ ବି ଆମେ ନୂଆ କରିକି ଦେଇଦେବୁ। ସର୍ଭିସରେ ଆମେ କେବେ ବି କମ୍ପ୍ରମାଇଜ କରିନୁ। ଆମେ ଗୋଟା ଫର୍ମୁଲାରେ କମ୍ପାନୀ ଚାଲୁଛି, ଯିଏ ହେଉଛି QS square, quality, service and spares। ଇଏ ଫର୍ମୁଲାରେ ଆମେ ଚାଲୁଛୁ।
ଠିକ୍ ଅଛି ଦାଦା, ଆପଣ ତ କହିଲେ ମାନେ କେମିତି କ'ଣ C&F ଆଉ B2B, B2C କେମିତି କ'ଣ ହେଇପାରିବ, ସେଇଟା ଭଲ ଭାବେ ବୁଝେଇଲେ। ତ ବର୍ତ୍ତମାନ କୁହନ୍ତୁ, ଯେଉଁ ସପୋଜ ଜଣେ ଲୋକ କିଏ ଫ୍ରାଞ୍ଚାଇଜ୍ କିମ୍ବା ଡିଲରସିପ୍ ନେଲା, ତ କମ୍ପାନୀ ଠାରୁ ତାଙ୍କ ବିଜନେସ୍ କେମିତି କ'ଣ ସପୋର୍ଟ ମିଳିବ?
କମ୍ପାନୀ ଠାରୁ ବିଜନେସ୍ ସପୋର୍ଟ ଏଇଆ ମିଳିବ ଯେ ଜଣେ ଯଦି C&F ଠୁ ଆରମ୍ଭ କରି ରିଟେଲର ପର୍ଯ୍ୟନ୍ତ କାହାରିକୁ ବି ଆମେ କେମିତି କରୁଛୁ ନା ଲାଇଫ ଟାଇମ୍ ତାକୁ ବ୍ରାଣ୍ଡିଂ ଦଉଛୁ। କମ୍ପାନୀ ତାର ଟ୍ରେଡମାର୍କ ଆଉ ବ୍ରାଣ୍ଡିଂ ଦଉଛି ଲାଇଫ ଟାଇମ୍ ପାଇଁ। ମାର୍କେଟିଂ ସପୋର୍ଟ ଆମେ ତାକୁ ଲାଇଫ ଟାଇମ୍ ପାଇଁ ଦଉଛୁ। ସେଲ୍ସ ସପୋର୍ଟ ଆମେ ତାକୁ ଲାଇଫ ଟାଇମ୍ ପାଇଁ ଦଉଛୁ। ସର୍ଭିସ ସପୋର୍ଟ ଆମେ ତାକୁ ଲାଇଫ ଟାଇମ୍ ପାଇଁ ଦଉଛୁ। ସବୁ ଚାହିଁ ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସପୋର୍ଟ ହେଲା, କୌଣସି ବି ଅର୍ଗାନାଇଜେସନ, କୌଣସି ବି ବିଜନେସ୍ ହାଉସ୍ ଗ୍ରୋ କରିବାକୁ ହେଲେ ବେସିକ୍ ହେଉଛି training and management development and hand holding। ତେଣୁ ଯେହେତୁ ଟ୍ରାନ୍ସମୋବିଲିଟି ଗ୍ରୁପ୍ ବହୁତ ପୂର୍ବରୁ ଟ୍ରେନିଂ ଆଉ ମ୍ୟାନେଜମେଣ୍ଟରେ ଥିଲା, ତେଣୁ ଆମେ ତାକୁ ଲାଇଫ ଟାଇମ୍ ପାଇଁ ଟ୍ରେନିଂ ଆଉ ହ୍ୟାଣ୍ଡ ହୋଲ୍ଡିଂର ସପୋର୍ଟ ବି ଦେଉଛୁ। ତେଣୁ ଟୋଟାଲ ଜିନିଷ ପୁରା ବିଜନେସର A to Z ଟ୍ରାନ୍ସମୋବିଲିଟି ତାର C&F ରୁ ନେଇକରି ରିଟେଲର ପର୍ଯ୍ୟନ୍ତ ଲାଇଫ ଟାଇମ୍ ସପୋର୍ଟ ଦଉଛି।
ମାନେ ଲାଇଫ ଟାଇମ୍ ସପୋର୍ଟ, ମାନେ ଯିଏ ବି ନେବେ ଫ୍ରାଞ୍ଚାଇଜ୍, ତାଙ୍କର କିଛି କିଛି ଅସୁବିଧା ହବନି।
ତାଙ୍କୁ ବିଜନେସ୍ ସେଲ୍ସ ଉପରେ ବହୁତ ଏଫର୍ଟ ଦେବାର କିଛି ଜରୁରତ ନାହିଁ। ଆମେ ତାକୁ ସବୁ ପ୍ରକାର ସପୋର୍ଟ କରୁଛୁ, ହ୍ୟାଣ୍ଡ ହୋଲ୍ଡ କରୁଛୁ, ଟ୍ରେଣ୍ଡ କରୁଛୁ। ତେଣୁ ସେ ଇଭି ଇଣ୍ଡଷ୍ଟ୍ରିରେ ଗୋଟା ମାନେ ଆମର ବେସିକ୍ ଇଣ୍ଟେନସନ୍ ହେଲା ଯେ ଯେଉଁ ୟଙ୍ଗ ଏଣ୍ଟରପ୍ରେନିୟର୍ସ ଅଛନ୍ତି, young in the sense not in age, first generation age, we believe କି ଏଜ୍ ହେଉଛି ଗୋଟା ନମ୍ବର। ଫାର୍ଷ୍ଟ ଜେନେରେସନର ଯେଉଁ ଏଣ୍ଟରପ୍ରେନିୟର୍ସ ଅଛନ୍ତି ଆଉ ଫ୍ୟାମିଲି ବିଜନେସ୍ ଓନର୍ସ ଅଛନ୍ତି, ତାଙ୍କୁ ଏମ୍ପାୱାର କରିବା ଆଉ ଗ୍ରୀନ୍ ଇଣ୍ଡିଆ ବନେଇବା, ପଲ୍ୟୁସନ୍ ଫ୍ରି ଭାରତ ବନେଇବା ଆମର ଲକ୍ଷ୍ୟ ଟ୍ରାନ୍ସମୋବିଲିଟି।
ହଁ, ଠିକ୍ ଅଛି। ତ ଆପଣ ତ ଦେଖିଲେ କେମିତି ଲାଇଫ୍ ଟାଇମ୍ ସପୋର୍ଟ ରହୁଛି କମ୍ପାନୀ ଥ୍ରୋରୁ। ମାନେ ଆପଣ ଯଦି ବି ନେବାକୁ ଚାହୁଁଛନ୍ତି, ତ ସାର୍ ଲାଇଫ୍ ଟାଇମ୍ ସପୋର୍ଟ ରହୁଛି। ତାପରେ ବର୍ତ୍ତମାନ କୁହନ୍ତୁ, ଯେଉଁ ଯଦି କିଏ ନେବାକୁ ଚାହେଁ ଫ୍ରାଞ୍ଚାଇଜ୍, ମାନେ ଜଣେ ମିନିମମ୍ ଇନଭେଷ୍ଟମେଣ୍ଟରେ ମାନେ କେତେ ହେଲେ ଜଣେ ଫ୍ରାଞ୍ଚାଇଜ୍ ନେଇପାରିବେ? ମିନିମମ୍ ଇନଭେଷ୍ଟମେଣ୍ଟ କେତେ ଦେଇପାରେ?
ଟ୍ରାନ୍ସ ମୋବିଲିଟି ସାଙ୍ଗରେ ଜଣେ ଯୋଡ଼ି ହେବାକୁ ଚାହିଁଲେ ମାତ୍ର 30,000 ଟଙ୍କା ଦେଇ ସେ ଟ୍ରାନ୍ସ ମୋବିଲିଟି ସାଙ୍ଗରେ ଯୋଡ଼ି ହେଇପାରିବ। ସାତ ଆଠଟା ଗାଡ଼ିର ଷ୍ଟକ୍ ରଖିବ, ଛୋଟିଆ ସ୍ପେସ୍ ନେଇକିରି ଚାଲିବ। ସେଠୁ ନେଇକିରି ବଡ଼। ଆପଣ ଦେଖନ୍ତୁ, ଜିନିଷ ହେଉଛି ଗୋଟେ ପ୍ରୋଭର୍ବ ଅଛି ନା ଯେ ଗୁଡ଼ ଆପଣ ଯେତେ ମିଶେଇବେ, ମିଠା ସେତେ ବଢ଼ିବ।
ମିଠା ଲାଗିବ।
ତ ସେ ତ କିନ୍ତୁ high ROI, return on investment ବହୁତ ହାଇ ରଖି 30,000 ଟଙ୍କାରୁ ଜଣେ ବିଜନେସ୍ ଷ୍ଟାର୍ଟ କରିପାରିବ ଆମ ସାଙ୍ଗରେ, ଟ୍ରାନ୍ସମୋବିଲିଟି ସାଙ୍ଗରେ, ମାତ୍ର 30,000 ଟଙ୍କା।
ମାତ୍ର ଜଣେ 30,000 ଟଙ୍କା ଦେଲେ ଆରାମସେ ଜଣେ ବିଜନେସ୍ ଷ୍ଟାର୍ଟ କରି ଡିଲରସିପ୍ ଷ୍ଟାର୍ଟ କରିପାରିବେ।
ଷ୍ଟାର୍ଟ କରିପାରିବ। ଡିଲରସିପ୍ ପାଇଁ, ରିଟେଲରସିପ୍ ଷ୍ଟାର୍ଟ କରିପାରିବ।
Retailer start।
ରିଟେଲରସିପ୍ ଷ୍ଟାର୍ଟ କରିପାରିବ।
ହଁ, ରିଟେଲରସିପ୍ ଷ୍ଟାର୍ଟ 30,000 ଟଙ୍କାରେ ଆରାମସେ ହେଇଯିବ, ଅତି କମଟା ମିନିମମ୍।
Minimum start.
ମାନେ ତଥାପି ସାତ ଆଠଟା ଗାଡ଼ି ରହିପାରିବ।
ସାତ ଆଠଟା ଗାଡ଼ି ସେ ନେବ। ସାତ ଆଠଟା ଗାଡ଼ି ନେଇକିରି ସେମାନେ କ'ଣ କରିବେ ନା ବିଜନେସ୍ ଚାଲୁ କରିବେ। ତାଙ୍କୁ ବି ସେଇ ସବୁ ସପୋର୍ଟ ମିଳିବ ଯୋଉ ସପୋର୍ଟ ଆମେ ବଡ଼ ବଡ଼ ଡିଲରକୁ ଦଉଛୁ। ସବୁ ସପୋର୍ଟ ତାଙ୍କୁ ଦେବୁ। ସେ ବିଜନେସ୍ ଷ୍ଟାର୍ଟ କରିବେ ଗ୍ରାଜୁଆଲି। ଆମେ ବିଶ୍ୱାସ କରୁ ଅପଗ୍ରେଡେସନରେ। ଆମେ ଯେ ଗ୍ରାଜୁଆଲି ଯେମିତି ଯେମିତି ତାଙ୍କୁ ବିଜନେସ୍ ଆଉ ରିଟର୍ନ ହାଇ ମିଳି ମିଳି ଚାଲିବ, ସିଏ ସେମିତି ନିଜକୁ ଅପଗ୍ରେଡ କରିକିରି ଡିଲରକୁ ଆସିବେ, ଡିଲରରୁ ମାନେ ଗୋଟେ ମଡେଲ ସୋରୁମ୍ ଖୋଲିବେ, ଏସବୁ ଜିନିଷକୁ ସେ ଆସିପାରିବେ।
ଠିକ୍ ଅଛି। ଯଦି ସପୋଜ ଜଣେ କିଏ ଡିଲରସିପ୍ ନେଲେ, ତ ଡିଲରସିପ୍ ନେଲେ ମାନେ ତାଙ୍କ କ'ଣ ବେନିଫିଟ୍ ହେବ, କେମିତି କ'ଣ ବେନିଫିଟ୍ ହେବ ତାଙ୍କୁ? ଆଉ ଆପଣଙ୍କର ସେ ବିଷୟରେ ମାନେ ଏକ୍ସଟ୍ରା ସର୍ଭିସ୍ କ'ଣ ରହୁଛି ସେଇ ଇଏରେ?
ଏକ୍ସଟ୍ରା ସର୍ଭିସ ମାନେ କ'ଣ କି ଗୋଟେ ଡିଲରକୁ ଆମେ, ଗୋଟେ ଫ୍ରାଞ୍ଚାଇଜି ଓନର, ଆମେ ଟ୍ରାନ୍ସମୋବିଲିଟିର ଫ୍ରାଞ୍ଚାଇଜି ଡିଲରକୁ ଆମେ ଡିଲର ଭାବୁନୁ। ଆମେ ଭାବୁଛୁ ଯେ ସିଏ ଆମ ପରିବାରର ଗୋଟେ ହିସ୍ସା, ଏକ୍ସଟେଣ୍ଡେଡ ଫ୍ୟାମିଲିର ହିସ୍ସା। ତେଣୁ ସେ ପଏଣ୍ଟ ଅଫ ଭ୍ୟୁରୁ ଆମେ ତାଙ୍କୁ ଯାହା ବି ସପୋର୍ଟ ସମ୍ଭବ, ମାନେ ମାର୍କେଟିଂ ସିଏ ନିଅନ୍ତୁ, be it marketing, sales। ଆଉ ବହୁତ ସମୟରେ ଲୋକ ଭାବେ ଯେ marketing trial and error, because ଆମ ପାଖରେ ଆମର ପ୍ରଫେସନାଲ ମାର୍କେଟିଂ ଟିମ୍ ଅଛନ୍ତି। We have our consultant team, we have our sales team, service team, operation team, ବହୁତ ସାରେ ଆମର ଅଲଗା ଅଲଗା ଡିଜିଟାଲ ମାର୍କେଟିଂ ଟିମ୍। ତ ଆଉ ସବୁ ଜିନିଷ, ବିଜନେସ୍ ହେଉଛି ଗୋଟେ ସାଇନ୍ସ। ତେଣୁ ଏ ସବୁ ଜିନିଷକୁ ଆମେ ଟାଇମ୍ ଟ୍ରଷ୍ଟେଡ୍ ଆନାଲିସିସ୍ କରିକିରି ଆମେ ତାଙ୍କୁ marketing, sales, service, training, hand holding ସବୁ ସପୋର୍ଟ ଦେଉଛୁ। ଲୋଏଷ୍ଟ ଇନଭେଷ୍ଟମେଣ୍ଟ ରଖିଛୁ ଆଉ ହାଇ ରିଟର୍ନ ରଖିଛୁ on investment, high return on investment। ଯେମିତି ମୁଁ କହିଲି ଆପଣଙ୍କୁ ଯେ ଆମେ ସେ ଯେଉଁ ଚ୍ୟାନେଲ୍ସ, ବହୁତ ସାରା ଚ୍ୟାନେଲ ମ୍ୟାନେଜମେଣ୍ଟ ଅଛି, ତାକୁ ଆମେ ବନ୍ଦ କରିଦେଇଛୁ। କମ୍ପାନୀରୁ ଡାଇରେକ୍ଟ କମ୍ପାନୀ ୱେୟାର ହାଉସ୍ ଆଉ କମ୍ପାନୀ ୱେୟାର ହାଉସ୍ରୁ ସିଧା ଆଉଟଲେଟ୍। ତେଣୁ ଆମେ ଯୋଉ ମିଡିଲରେ ଯୋଉ ସବୁ ପରସେଣ୍ଟେଜ ଯାଉଥିଲା, ତାକୁ ଆମେ କାଫି ମିନିମାଇଜ କରିଦେଇଛୁ, ଜିରୋ କି ବରାବର କରିଦେଇଛୁ। ସେ ତାକୁ ଆମେ କ'ଣ କରିଛୁ ନା ଏଣ୍ଡ କଷ୍ଟମର, ଡିଲର ଆଉ କ୍ୱାଲିଟି, ଏ ତିନିଟା ଉପରେ ଆମେ ଡିଭାଇଡ କରିଛୁ। ତେଣୁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟଲି ମିଳିବ, କ୍ୱାଲିଟି ପ୍ରଡକ୍ଟ ମିଳିବ ଆଉ କ୍ୱାଲିଟି ସର୍ଭିସ ମିଳିବ ଆଉ support B, in all aspects quality support ମିଳିବ। ତେଣୁ we strongly believe on all those things.
ମାନେ ଯେ ଜଣେ ଯଦି ନେବେ, ତାହେଲେ ସେ ବେନିଫିଟ୍ ହିଁ ବେନିଫିଟ୍।
ବେନିଫିଟ୍ ହିଁ ବେନିଫିଟ୍ ପାଇବେ। କେବଳ ୱିନ୍ ୱିନ୍ ସିଚୁଏସନ୍ ରହିବ ତାଙ୍କ ପାଇଁ। ଯିଏ ବି ଆମ ସାଙ୍ଗରେ ଯୋଡ଼ିବ ଟ୍ରାନ୍ସମୋବିଲିଟି ସାଙ୍ଗରେ, ତାଙ୍କ ପାଇଁ କେବଳ ୱିନ୍ ୱିନ୍ ସିଚୁଏସନ୍ ରହିବ। ଆମକୁ ଯୋଡ଼ିବାକୁ, କଣ୍ଟାକ୍ଟ କରିବାକୁ ତରିକା ହେଲା ଯେ ଆମ ୱେବସାଇଟ୍ ଯାଇକିରି ଆମର ଆପ୍ଲିକେସନ୍ ଫର୍ମ ବି ଭରିପାରିବେ, www.transmobility.in, ୟା ତ ଆମ ଯୋଉ ଫ୍ରାଞ୍ଚାଇଜି କଣ୍ଟାକ୍ଟ ନମ୍ବର ଅଛି, franchise contact number.
Franchise contact ନମ୍ବରଟା କହିଲେ ଟିକେ।
ବୋର୍ଡ ଲାଇନ୍ ନମ୍ବର ଆମର 9040045225।
ନାଇଁ।
ବୋର୍ଡ ଲାଇନ୍ ନମ୍ବର ଆମର ଫ୍ରାଞ୍ଚାଇଜି କଣ୍ଟାକ୍ଟ ନମ୍ବର।
କୌଣସିଥିରେ ବି ଆମକୁ ଜଣେ କଣ୍ଟାକ୍ଟ କରିପାରିବେ। contact@transmobility.inରେ ବି ଆମକୁ କଣ୍ଟାକ୍ଟ କରିପାରିବେ। franchise@transmobility.inରେ ବି ଆମକୁ କନେକ୍ଟ କରିପାରିବେ। ଆମର ଯେଉଁ ପ୍ରଫେସନାଲ ଟିମ୍ ଅଛନ୍ତି, ଯେମିତି ମ୍ୟାଡ଼ାମ୍ ଆମର ଅପରେସନ୍ସ ଦେଖୁଛନ୍ତି, ତ ତାଙ୍କର ଟିମ୍ will contact. ତ ଆମକୁ ଯଦି ସେ ଅନଲାଇନ୍ ଯାଇ ଫର୍ମ ଭରୁଛନ୍ତି, ତାହେଲେ ବି କଣ୍ଟାକ୍ଟ କରିପାରିବେ ଆମକୁ, ଆମ ଟିମ୍ ତାଙ୍କୁ କଣ୍ଟାକ୍ଟ କରିବ। ତେଣୁ ବାଇ ଏନି ମିନ୍ସ ଆମକୁ କଣ୍ଟାକ୍ଟ ସେ କରିପାରିବେ।
ତ କଣ୍ଟାକ୍ଟ କରିବା କିଛି ନିର୍ଦ୍ଦିଷ୍ଟ ସମୟ ରହୁଛି?
ୟୁଜୁଆଲି ଅନଲାଇନ୍ କଣ୍ଟାକ୍ଟ କରିବାକୁ ହ୍ୱାଟ୍ସଅପ୍ ଆଉ ଅନଲାଇନ୍ ଫର୍ମ ଭରିବାକୁ 24x7 କରିପାରିବେ। ବଟ୍ ଯଦି ଆମକୁ ଆମ ବୋର୍ଡ ଲାଇନ୍ ୟା ଫ୍ରାଞ୍ଚାଇଜି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରୁଛନ୍ତି, ତ no doubt it will be official time ରହିବ 9ଟା 10ଟା।
Official hour.
ହଁ, 9ଟା 10ଟାରୁ ନେଇକରି ସନ୍ଧ୍ୟା 7ଟା 7:30 ପର୍ଯ୍ୟନ୍ତ ଅଫିସ୍ ଟାଇମ୍ରେ ହିଁ।
9ଟା 10ଟାରୁ 7ଟା ପର୍ଯ୍ୟନ୍ତ
ହଁ, ଅଫିସ୍ ଟାଇମ୍ରେ 7ଟା 8ଟା ପର୍ଯ୍ୟନ୍ତ କେହି ନା କେହି ଆମର ଯେଉଁ ଟିମ୍ ଅଛି, ସିଏ ଆଟେଣ୍ଡ କରିବ। ତାପରେ ଆମର ଚାଟ୍ ମାନେ ଯେଉଁ ଅନଲାଇନ୍ ମାନେ ଆମ ୱେବସାଇଟ୍ରେ ଜଣେ 24x7 ଆମ ସାଙ୍ଗରେ ଚାଟ୍ କରିପାରିବ, ଲାଇଭ୍ ଚାଟ୍ କରିପାରିବ, ଆପ୍ଲିକେସନ୍ ଅନଲାଇନ୍ ଭରିପାରିବ। ଇଏ ସବୁ ଫାସିଲିଟି 24x7 ମିଳିବ। ବଟ୍ ଫୋନ୍ରେ କଣ୍ଟାକ୍ଟ କରିବାକୁ ଗୋଟା ଟାଇମ୍ ଲିମିଟ୍ ରହିବ, ସକାଳ 9ଟାରୁ ନେଇକି ଚାଲନ୍ତୁ ସନ୍ଧ୍ୟା 7ଟା।
ଠିକ୍ ଅଛି। ତ ସାର୍ ତ କହିଲେ ଯେ କ'ଣ ଯଦି ଆପଣ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି କି ଡିଲରସିପ୍ ନେବାକୁ ଚାହୁଁଛନ୍ତି, ତ ତାଙ୍କ ୱେବସାଇଟ୍ ଅଛି କିମ୍ବା ତାଙ୍କ ଇମେଲ୍ ଅଛି। ତ ସେଇ ଇମେଲ୍ ୱେବସାଇଟ୍ରେ ଯାଇକି ଡାଇରେକ୍ଟ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ନହେଲେ ତାଙ୍କ ନମ୍ବର ଅଛି, ସେ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିବେ। କିନ୍ତୁ ତାଙ୍କ କଲ୍ ଟାଇମ୍ ମାନେ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁଟାକି ସକାଳ 9ଟାରୁ ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଲ୍ କରିପାରିବେ। ମାନେ ଯେଉଁଟା ଅଫିସ୍ ଆୱାର, ମାନେ ଅଫିସ୍ ଆୱାର ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ ଯଦି ଆପଣ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି କି ଡିଲରସିପ୍ ନେବାକୁ ଚାହୁଁଛନ୍ତି। ତ ସାର୍ ତ କେମିତି କ'ଣ ଡିଲରସିପ୍ ନେବେ, କେମିତି କ'ଣ କରିବେ, ଆଜି ପୁରା ଭଲ ଭାବେ ଡିଟେଲ୍ କହିଲେ। ଆଉ କ'ଣ ବେନିଫିଟ୍ କ'ଣ ରହୁଛି, କ'ଣ କ'ଣ ସର୍ଭିସ୍ ରହୁଛି, ଆଉ କମ୍ପାନୀ ସପୋର୍ଟ କେମିତି ରହୁଛି, ସେସବୁ ବିଷୟରେ ସବୁ ସାର୍ ଡିଟେଲ୍ କହିଲେ। ଆଉ କେମିତି କ'ଣ ମାନେ କେତେ କ'ଣ ଇନଭେଷ୍ଟମେଣ୍ଟରେ, କେତେ ମିନିମମ୍ ଇନଭେଷ୍ଟମେଣ୍ଟରେ ଜଣେ ଫ୍ରାଞ୍ଚାଇଜ୍ ନେଇପାରିବେ, ତ ସେ ସାର୍ ବି ସେ ବିଷୟରେ ସବୁ ଅଲରେଡ଼ି କହିଦେଲେ। ତ ସେ ତ ତାଙ୍କର ବହୁମୂଲ୍ୟ ସମୟ ଦେଇକି ସେ ଆମ ଚ୍ୟାନେଲ୍ ପାଇଁ ଗାଡ଼ି ଡିଲରସିପ୍ ପାଇଁ ସେ ଡିଟେଲ୍ ଦେଲେ। ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
You.
ଏଇଭଳିଆ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରଖୁଛୁ, ନମସ୍କାର।